ପରଚେସ୍।
ଡିଲରସିପ୍ ବି ଆପଣଙ୍କଠୁ ଭାଇ ନେଇପାରିବେ?
ଆଜ୍ଞା, ଡିଲରସିପ୍ ବି ନେଇପାରିବେ, ଡାଇରେକ୍ଟଲି ଗାଡ଼ି ବି ପରଚେସ୍ କରି ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଯେଉଁଠି ଆପଣମାନେ କି ବହୁତ ସାରା ଦେଖିପାରିବେ କମର୍ସିଆଲ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ଯେଉଁଟା ଫୁଡ଼୍ ଭ୍ୟାନ୍ ରହିବ। ଆଉ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ପ୍ୟାସେଞ୍ଜର ଗାଡ଼ି ବି ରହୁଛି। କ'ଣ ରହିବ ଡିଟେଲ୍ସ ସବୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍କାଏ ରାଇଡର ଇଲେକ୍ଟ୍ରିକ୍ ତରଫରୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଲୋକେଶ ପଣ୍ଡା।
ଆଉ ଭାଇ, ଆମ ଯେଉଁ ରହୁଛି ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଲୋକେସନଟା କ'ଣ ରହୁଛି?
ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଟା ରହୁଛି, ସେଟା ଜଟନୀରେ ଅଛି। ତ ସେଇଠି ଆମର ଯାହା ବି ସବୁ ଏସବୁ ଗାଡ଼ି ଦେଖୁଛନ୍ତି, ସେଗୁଡ଼ା ସେଇଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ମ୍ୟାନୁଫ୍ୟାକ୍ଚରିଂ ଜଟଣୀ।
ଆଜ୍ଞା, ନିଜେ ଆମେ ବନାଉଛୁ।
ଜଟଣୀର କୋଉଠି ରହିବ?
ଆପଣଙ୍କର ରାମଚନ୍ଦ୍ରପୁର ଯେଉଁ ରହୁଛି CIT campus, ତାରି ଭିତରେ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପୁରା ସେଟ୍ କରାହେଇଛି।
ଆଉ କହିବେ, ସୋରୁମ୍ ଭାଇ କୋଉଠି ରହିବ ଲୋକେସନ୍?
ଆମର ଫିଲହାଲ ଏବେ ଯେତିକି ଡିଲର୍ସ ଅଛନ୍ତି, ଜଣେ ଡିଲର ଅଛନ୍ତି ଗଞ୍ଜାମରେ, ଜଣେ ଅଛନ୍ତି ଭୁବନେଶ୍ୱର ଆମର ଡମଣାରେ, ଆଉ ଜଣେ ଡିଲର ଆମର ଅଛନ୍ତି କୋଲକାତାରେ। ତ ଯେଉଁ ଡିଲର ନେଟୱାର୍କ ଥ୍ରୁରେ ଆମେ ଗାଡ଼ିକୁ ପ୍ରମୋଟ୍ କରୁଛୁ। ତା ବାଦ ଲୋକମାନେ ଆମ ପାଖକୁ ଡାଇରେକ୍ଟଲି ଆସିଲେ ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ହିଁ ଲୋକ ପରଚେସ୍ ଆଜ୍ଞା, ଡିଲରସିପ୍ ବି ନେଇପାରିବେ, ଡାଇରେକ୍ଟଲି ଗାଡ଼ି ବି ପରଚେସ୍ କରି ନେଇପାରିବେ।
ଡିଲରସିପ୍ ବି ଆପଣଙ୍କଠୁ ଭାଇ ନେଇପାରିବେ? ଆଜ୍ଞା, ଆଉ ଦେଖିବା, ବେଶୀ ଡେରି କରିବାନି, ଗାଡ଼ିରୁ ଆରମ୍ଭ କରିଦେବା ଆପଣମାନଙ୍କ ପାଇଁ ଭିଡ଼ିଓ। ଆଉ ଫାଷ୍ଟ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଏଇଟା ସ୍କାଏ ରାଇଡର ଇଲେକ୍ଟ୍ରିକ୍ ରହିଯାଉଛି। ଏଇଟା ଭାଇ, ଏଇଟା କ'ଣ ରହିବ?
ଏଇଟା ଗୋଟେ ଭେଜିଟେବଲ୍ କାର୍ଟ ରହୁଛି। ଆପଣ ଦେଖିଥିବେ, ଯେଉଁ ସବୁ ଆମର ଭେଜିଟେବଲ୍ ଭେଣ୍ଡର୍ସ ରହୁଛନ୍ତି, ପରିବା ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ଆଇଦର ଠେଲା ଗାଡ଼ିରେ ନେଇକି ଜିନିଷ ବିକ୍ରି କରନ୍ତି, ନହେଲେ ତାଙ୍କର ସେମାନେ ଫୁଟପାଥରେ ବସି ବିକ୍ରି କରନ୍ତି। କିନ୍ତୁ ଏବେ ବହୁତ ସାରା ଷ୍ଟାର୍ଟଅପ୍ସ ଆସୁଛନ୍ତି, ଯେଉଁମାନେ କ'ଣ କରୁଛନ୍ତି କି ଗୋଟେ ନୂଆ କନସେପ୍ଟ ଆଣୁଛନ୍ତି କି door to door selling of vegetables।
ଆଜ୍ଞା ଆଜ୍ଞା
ତ ଏଇଟା ଗୋଟେ ଭେଜିଟେବଲ୍ କାର୍ଟ, ଯେଉଁଥିରେ ଆପଣ ଦେଖିପାରୁଥିବେ ଡୋର୍ ଟୁ ଡୋର୍ ସେଲ୍ କରିବା ପାଇଁ ଆପଣଙ୍କର ଭେଜିଟେବଲ୍ସ ପାଇଁ ଏଠି ସବୁ ରାକ୍ କରାହେଇଛି।
ର୍ୟାକ୍ ଅଲରେଡ଼ି ହେଇଯାଇଛି।
ଆଜ୍ଞା, ଏଇଟା ସବୁ ପ୍ରି ଫାବ୍ରିକେଟେଡ୍, ଆମେ କଷ୍ଟମରକୁ ବନେଇକି ଦଉଛୁ। ତ ଆଜ୍ଞା, ଏଇସବୁ ଗାଡ଼ି ଯାହା କିଛିଟା ଗାଡ଼ି ଆମର ମଡେଲ ଯେମିତି ଅଛି, ଫୁଡ୍ ଭ୍ୟାନ୍ ଅଛି, ଯେମିତି ପଛରେ ଦେଖିପାରିବେ ଆପଣ।
ମାନେ କଷ୍ଟମରଙ୍କର ହିସାବ ଅନୁସାରେ।
ଯେମିତି ଆମର ଫୁଡ୍ ଭ୍ୟାନ୍ ରହୁଛି, ଏଇଟା ଡେଲିଭରି ଭ୍ୟାନ୍ ରହୁଛି। ଏଇସବୁ ଗାଡ଼ି କିଛିଟା ଗାଡ଼ି ଆପଣ କଷ୍ଟମାଇଜ୍ ଆପଣଙ୍କ ହିସାବରେ ଛୋଟ ମୋଟ କଷ୍ଟମାଇଜେସନ୍ କରେଇକି ନେଇପାରିବେ। ତା ବାଦ ଆମର ଗାର୍ବେଜ୍ ଭ୍ୟାନ୍ସ ରହୁଛି, ଯେଉଁଗୁଡ଼ାକ ଆମେ ସଫେଇ ଗାଡ଼ି ଆପଣ ଦେଖୁଥିବେ, ଏବେ ସବୁଦିନ ସକାଳେ ଆସିଲେ ଭୁବନେଶ୍ୱର 8:30, 8ଟା ବେଳେ ଦେଖିବେ ସଫେଇ ଗାଡ଼ି ବୁଲୁଛନ୍ତି। ତ ଆମେ ସଫେଇ ଗାଡ଼ି ବି ଏସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ହାଇଡ୍ରୋଲିକ୍ ରହିବ ଆମର?
ହାଇଡ୍ରୋଲିକ୍, ଆଜ୍ଞା, ଦେଖିପାରୁଥିବେ ଆପଣ ସେଇ ଗାଡ଼ିରେ ଯେମିତି ହାଇଡ୍ରୋଲିକ୍ ଟିପିଂ ଅଛି, ଇଲେକ୍ଟ୍ରିକ୍ ରହୁଛି, ମାନୁଆଲ ରହୁଛି। ତ କଷ୍ଟମର ଯାହା ଚାହିଁବ ସେଇ ହିସାବରେ ମଡିଫିକେସନ ହେଇପାରିବ।
ମଡିଫିକେସନ୍ ହେଇପାରିବ।
ଆଜ୍ଞା।
ଆଉ ଭାଇ, ଯେଉଁଟା କହିବେ ଆମର ଯେଉଁ ରହୁଛି ଏଇଟା ଲୋଡ଼ିଂ କାପାସିଟି କେତେ ରହିବ?
ଏମାନଙ୍କର ଲୋଡ଼ିଂ କାପାସିଟି ବାଇ ଡିଫଲ୍ଟ 450 କେଜି ରହୁଛି। ଯଦି ଆପଣ ଆଉ ଗୋଟେ ହାୟର ପାୱାରର ମୋଟର ଲଗେଇବେ, ତ 550 କେଜି ପର୍ଯ୍ୟନ୍ତ ଲୋଡ୍ କ୍ୟାରି 550 କେଜି କ୍ୟାରି କରିପାରିବେ।
550 କେଜି ପର୍ଯ୍ୟନ୍ତ। ଆଉ ଦେଖିଲେ ଆପଣ ଗୋଟେ ଗାଡ଼ିରେ କେତେ, ମାନେ ଆପଣଙ୍କର ଯେଉଁଟା ଦରକାର ଆପଣ ସେଇ ଅନୁସାରେ ମୋଡ଼ିଫାଇ ବି କରିପାରିବେ। ଆପଣଙ୍କୁ ଭାଇ ପୁରା କରିକି ଦେବେ ଆପଣଙ୍କର ଯାହା ଦରକାର, ଯେଉଁଥିପାଇଁ ଆପଣ ୟୁଜ୍ କରିବେ ଗାଡ଼ିଟାକୁ। ଆଉ ଭାଇ, କହିବା ଦେହରେ ମାନେ ଜଣିଏ ପ୍ୟାସେଞ୍ଜର ଯାଇପାରିବେ?
ଡ୍ରାଇଭର ସହିତ ଜଣେ ପ୍ୟାସେଞ୍ଜର, because ଆପଣ ଭାବନ୍ତୁ ଆଜ୍ଞା, ଏଇଟା ଗୋଟେ ଭେଜିଟେବଲ୍ କାର୍ଟ।
ପ୍ୟାସେଞ୍ଜର ଜଣେ ଯାଇପାରିବେ।
ଭେଜିଟେବଲ୍ କାର୍ଟ ର ପର୍ପସ୍ ଭାବନ୍ତୁ, ଦିଟା ଲୋକ ଜଣେ ଗାଡ଼ି, ଦି ଜଣ ଗାଡ଼ିରେ ବସିଲେ ଆଜ୍ଞା, କିନ୍ତୁ ପ୍ୟାସେଞ୍ଜର ଯେଉଁ ମଡେଲ ରହୁଛି ଆମର, ପ୍ୟାସେଞ୍ଜର ଫିଲହାଲ ତ ଏଇଠି ଫଟୋ ନାହିଁ, କିନ୍ତୁ ପ୍ୟାସେଞ୍ଜର ଆଜ୍ଞା ସେଇଠି ଦେଖନ୍ତୁ, ଯେଉଁ ଅରେଞ୍ଜ କଲର ଗାଡ଼ି, ସେଇଥିରେ ମିନିମମ୍ ଆପଣ ଛଅ ଜଣ ଲୋକ ବସେଇକି ନେଇପାରିବେ।
ଜଣ ଆରାମରେ।
ତାପରେ ଆମର ଆଉ ଏଇଟା ଆସିଯିବ ଆପଣଙ୍କୁ ସେଇ 2 ଲାକ୍ସ ଅନ୍ ରୋଡ୍ ଆସିଯିବ।
ଆର ଭାଇ ପ୍ରାଇସଟା କେତେ ଆସିବ? On road ଆସିଯିବ।
ଆଜ୍ଞା, 2 ଲାକ୍ସ ଅନ୍ ରୋଡ୍ ଏ କଷ୍ଟମାଇଜେସନ ସହିତ।
ଆଉ ଭାଇ, ଯଦି କହିବେ ସବସିଡି କିଛି ଗଭର୍ଣ୍ଣମେଣ୍ଟ ତରଫରୁ?
ସବସିଡି ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ରହିବ। ଆମେ ଆପଣଙ୍କୁ ସବସିଡି ଆପ୍ଲାଏ କରିବାରେ ଆମର ଲୋକ ଅଛନ୍ତି।
କେତେ ଆସିଯିବ ସାର୍?
ଏବେ ତ ଆପଣ ଦେଖିଥିବେ ଯଦି ରିସେଣ୍ଟଲି ଏପ୍ରିଲ ମାସରେ ଗୋଟେ ନୂଆ ସର୍କ୍ୟୁଲାର ପାସ୍ ହେଇଥିଲା କି 30,000 ପର୍ଯ୍ୟନ୍ତ ସବସିଡି ମିଳିବ। କିନ୍ତୁ ଏବେ ଯାଏଁ ଆମ କମ୍ପାନୀ ଲଗଭଗ 3 ବର୍ଷ ହେଇଗଲାଣି, 3 ବର୍ଷ ଯାଏଁ ଆମେ ଏବେ 10,000 ପର୍ଯ୍ୟନ୍ତ ସବସିଡି ଲୋକଙ୍କୁ ଆସିଯାଉଛି, 10,000 10,500 ଭିତରେ।
ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ଲାଗୁ ହେଇଗଲାଣି ନା ହେଇନି ଭାଇ?
ଏବେ ଯାଏଁ ତ ହେଇନି, କାହାକୁ ଆସିନି।
ଆଗକୁ ଲାଗୁ ହେଇଯିବ।
ଡେଫିନେଟଲି, ଯଦି ସର୍କ୍ୟୁଲାର ପାସ୍ ହେଇଛି ମାନେ ଡେଫିନେଟଲି ଆସିବ।
ଆଜ୍ଞା, ଆଉ ଦେଖନ୍ତୁ, ଆଉ ଭାଇ ଯଦି କହିବେ ଏହାର ଯେଉଁ ବ୍ୟାଟେରୀ କାପାସିଟି କେତେ ରହୁଛି?
ଏଥିରେ ଯେଉଁ ବ୍ୟାଟେରୀ କାପାସିଟି ରହୁଛି, ଏଥିରେ ଆପଣଙ୍କୁ ବାଇ ଡିଫଲ୍ଟ କମ୍ପାନୀ ତରଫରୁ 48 ଭୋଲ୍ଟ 120 ଏଚ୍ର ଲେଡ୍ ଆସିଡ୍ ବ୍ୟାଟେରୀ ମିଳିବ, ଯେଉଁଥିରେ ଆପଣଙ୍କୁ 80ରୁ 90 କିଲୋମିଟର୍ସର ରେଞ୍ଜ ଇଜିଲି ମିଳିଯିବ। ଲୋକଙ୍କୁ 100 କିଲୋମିଟର୍ସ ବି ରେଞ୍ଜ ରହୁଛି, 7 ଘଣ୍ଟାର ଚାର୍ଜିଂ ଟାଇମ୍ ରହିବ। ଆପଣ ଲିଥିୟମ୍ ବ୍ୟାଟେରୀ ଚାହିଁଲେ ବି ଲିଥିୟମ୍ ବ୍ୟାଟେରୀର ଅପସନ୍ ବି ଆମ ପାଖରେ ଅଛି, ଆପଣ ଚାହିଁଲେ ଲିଥିୟମ୍ ବ୍ୟାଟେରୀ ନେଇପାରିବେ।
ଆଜ୍ଞା, ଆଉ ଦେଖନ୍ତୁ, ଲିଥିୟମ୍ ବ୍ୟାଟେରୀ ବି ରହୁଛି। ଆଉ ସେଇଟା ବ୍ୟାଟେରୀକି ନେଇକି ବି ପ୍ରାଇସ୍ ବି ଭେରି କରିପାରିବ?
ଡେଫିନେଟଲି, ଲିଥିୟମ୍ ବ୍ୟାଟେରୀ ଗୁଡ଼ାକ କମ୍ପାରେଟିଭଲି ଟିକେ ଲେଡ୍ ଆସିଡ୍ ଗାଡ଼ି ଠାରୁ ଏକ୍ସପେନ୍ସିଭ୍ ରୁହନ୍ତି।
ଆଉ ଭାଇ, କେତେ ୟାର ମାନେ ରେଞ୍ଜ କେତେ ରହିବ, କିଲୋମିଟର?
ଲେଡ୍ ଆସିଡ୍ ବ୍ୟାଟେରୀରେ ଯଦି ମୁଁ ଯେମିତି କହିଲି, 80ରୁ 90 କିଲୋମିଟର, ଲୋକଙ୍କୁ 100 କିଲୋମିଟର ପର୍ଯ୍ୟନ୍ତ ବି ଗୋଟେ ଫୁଲ୍ ଚାର୍ଜରେ ରେଞ୍ଜ ଆସିଯିବ ଆପଣଙ୍କୁ 120 ଏଚ୍ରେ।
ଯଦି ଆପଣ ଅଧିକା କରେଣ୍ଟ ରେଟିଂ ବାଲା, ଯଦି ଧର 135 Ah ନେଉଛନ୍ତି, 150 Ah ନେଉଛନ୍ତି, ଆକର୍ଡ଼ିଂଲି ଆପଣଙ୍କ ରେଞ୍ଜ ବଢ଼ିଯିବ। ସେମିତି ହିଁ ଲେଡ୍ ଆସିଡ୍ ଲିଥିୟମ୍ ବ୍ୟାଟେରୀ ନେଲେ ଆପଣଙ୍କୁ 70 to 80 kilometers, 48 volt 80 Ah ବ୍ୟାଟେରୀରେ 70ରୁ 80 କିଲୋମିଟର୍ସର ରେଞ୍ଜ ଆସିଯିବ।
ଆଉ ସାର୍, ଯଦି କହିବା ଭାଇ, ୟାର ମେଣ୍ଟେନାନ୍ସ କେମିତି ରହୁଛି ଗାଡ଼ିର?
ମେଣ୍ଟେନାନ୍ସ ଦେଖନ୍ତୁ, ଗାଡ଼ିର ବହୁତ ହି ମିନିମାଲ ରହୁଛି। ସବୁଠୁ ଭଲ ଜିନିଷ କ'ଣ, ଆମେ ପ୍ରଥମ ବର୍ଷ କଷ୍ଟମରକୁ ଫ୍ରି ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ। କଷ୍ଟମର ଚାହେ ଯେଉଁଠି ବି ଥାଉ, ଓଡ଼ିଶାର, ଇଣ୍ଡିଆର କେଉଁ ବି ଜାଗାରେ ଥାନ୍ତୁ, ଆମ ଲୋକ ଯାଇକି ତାଙ୍କ ପାଖରେ ସର୍ଭିସ୍ କରିକି ଆସିବେ। ସେକେଣ୍ଡଲି, ଗାଡ଼ିରେ ଯେମିତି ମୁଁ କହିଲି, ମେଣ୍ଟେନାନ୍ସ ଜ୍ୟାଦାତର କିଛି ନଥାଏ। ହଁ, ଯଦି ଆପଣ ଲେଡ୍ ଆସିଡ୍ ବ୍ୟାଟେରୀ ନେଉଛନ୍ତି, ଯେମିତି ଛୋଟ ମୋଟ ତା ଦେହରେ ଟିକେ ଗ୍ରାଭିଟି ଚେକ୍ କରିବା, ଟିକେ ୱାଟର ଲେଭେଲ୍ ଚେକ୍ କରିବା, ସେତିକି ତ ମିନିମଲ୍ ମେଣ୍ଟେନାନ୍ସ ରୁହେ। ବାକି ଗାଡ଼ିର ଯାହା ମେଣ୍ଟେନାନ୍ସ ସବୁ ଯାଇକି ଆପଣ କିଛି ବି ପ୍ରୋବ୍ଲେମ୍ ଯଦି ସର୍ଭିସ୍ ବୁକ୍ କରୁଛନ୍ତି, ଆମ ଲୋକ ଯାଇକି ଆପଣଙ୍କ ପାଖେ ସର୍ଭିସ୍ ଦେଇକି ଆସିପାରିବେ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ସର୍ଭିସ୍ ବି ଡୋର୍ ଟୁ ଡୋର୍ ଷ୍ଟେପ୍ daily ଆମର ରହୁଛି। ଆମର ସର୍ଭିସଟା ଭାଇ ଆପଣଙ୍କୁ କହିଦେଲେ ବର୍ଷେ ପର୍ଯ୍ୟନ୍ତ ରହୁଛି। ଆଉ ଭାଇ, କହିବା ଯଦି ବ୍ୟାଟେରୀରେ କେତେ ବର୍ଷ ୱାରେଣ୍ଟି ରହିବ?
ଯଦି ଆପଣ ଲେଡ୍ ଆସିଡ୍ ବ୍ୟାଟେରୀ ନେଉଛନ୍ତି, ୱାନ୍ ଇୟର୍ର ୱାରେଣ୍ଟି ଅଛି। ଆଉ ଗୋଟେ 1.5 years warranty, ମାନେ 15 ମନ୍ଥସ୍ ୱାରେଣ୍ଟି ବାଲା ଗୋଟେ ଭେରିଏଣ୍ଟ ଆସୁଛି। ଆଉ ଲିଥିୟମରେ 3 ବର୍ଷ ୱାରେଣ୍ଟି ରହୁଛି।
ଆଉ ଭାଇ, ମଟର ଉପରେ କେତେ ବର୍ଷ ରହିବ?
ମୋଟର ଉପରେ 6 ମନ୍ଥସ୍ ଆସୁଛି।
6 ମନ୍ଥ ରହିବ।
ଆଜ୍ଞା।
ଆଉ ଏବେ ଦେଖିବା, ଆଉ ଗୋଟେ ବି ରହିଯାଉଛି ଆମର ପ୍ୟାସେଞ୍ଜର ଗାଡ଼ି ରହିବ। ଏଇଟା ଭାଇ କ'ଣ, କେଉଁ ଆର ମଡ଼େଲ ନାଁଟା କ'ଣ ରହିବ?
ଦେଖନ୍ତୁ ସାର୍, ଏଇଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି, ଏଗୁଡ଼ାକ ହେଉଛନ୍ତି ଗଲ୍ଫ କାର୍ଟ।
ଆଜ୍ଞା, ଗଲ୍ଫ କାର୍ଟ।
ଆପଣ ଦେଖିଥିବେ ଯେମିତି ଏୟାରପୋର୍ଟରେ ଚାଲୁଛି, ରେଲୱେ ଷ୍ଟେସନରେ ଚାଲୁଛି, ପୁରୀରେ ଦେଖିବେ ବହୁତ ସାରା ଗାଡ଼ି ଚାଲିଛି। ତ ଆମର ବି ଏଇ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆମେ। ତ ଏଗୁଡ଼ାକ ଗଲ୍ଫ ଆମ ପାଖରେ ଟୁ ସିଟରରୁ ଆରମ୍ଭ କରିକି ପୁରା 16 ସିଟର ପର୍ଯ୍ୟନ୍ତ ଆମ ପାଖରେ ଭେରିଏଣ୍ଟ ଅଛି।
କେତେ ସିଟର ଏଇଟା ଭାଇ ରହିବ?
ଏଇଟା ଯେମିତି ଦେଖିପାରିବେ ଗୋଟେ ଛୋଟିଆ ଗଲ୍ଫ କାର୍ଟ, ଏଇଟା ଗୋଟେ ଫୋର୍ ସିଟର ଗଲ୍ଫ କାର୍ଟ ଅଛି। ତ ଆମେ ଯଦି ପଛପଟ ସିଟ୍ ଦୁଇଟା ଏଲିମିନେଟ୍ କରିଦେବୁ, ସେ ଟୁ ସିଟର ହେଇଗଲା। ତ ଏଇଟା ରାଇଟ୍ ନାଉ ଏଇଟା ଏବେ ଫୋର୍ ସିଟର ଭେରିଏଣ୍ଟ ଅଛି, ଏଇଟା ସିକ୍ସ ସିଟର ଭେରିଏଣ୍ଟ ଅଛି। ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ଇଲେକ୍ଟ୍ରିକ୍ ଗଲ୍ଫ କାର୍ଟ ସହିତ ଇଲେକ୍ଟ୍ରିକ୍ ଟୁରିଷ୍ଟ ବସ୍ର ବି ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ବସ୍ ବି, ଇଲେକ୍ଟ୍ରିକ୍ ବସ୍ ବି କରୁଛନ୍ତି।
ଆଜ୍ଞା, 12 ସିଟର, 16 ସିଟର ବସ୍ର ବି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ତ ଏଗୁଡ଼ାକ ଆମର ମୋଷ୍ଟଲି ଗଲ୍ଫ କାର୍ଟସ୍ ରହୁଛି, ଯେଉଁଗୁଡ଼ାକ ଆପଣ ଏୟାରପୋର୍ଟ, ଆପଣଙ୍କ ରେଲୱେ ଷ୍ଟେସନ, ହୋଟେଲରେ, ରିସୋର୍ଟରେ, ଆପଣଙ୍କ ବଡ଼ ହସ୍ପିଟାଲରେ, କଲେଜ କ୍ୟାମ୍ପସରେ ଏଇସବୁ ଗାଡ଼ି ଚଲେଇ ପାରିବେ। ଇଭେନ୍ ଆମେ ଇଲେକ୍ଟ୍ରିକ୍ ପେସେଣ୍ଟ କ୍ୟାରିୟର ବି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯେମିତି ଆମର ଗାଡ଼ି MKCG ଭିତରେ ଅଛି, SCB medical college, ତା ଭିତରେ ବି ଆମେ କିଛିଟା ଗାଡ଼ି ଦେଇଛୁ। ତ ବହୁତ ହି ବଡ଼ ପ୍ରଡକ୍ଟ ପୋର୍ଟଫୋଲିଓ ଅଛି। ତ ମୁଁ ଲୋକମାନଙ୍କୁ ରେକମେଣ୍ଡ କରିବି, ଥରେ ଆମ ଅଫିସକୁ ଆସନ୍ତୁ, ଦେଖନ୍ତୁ ଗାଡ଼ି।
ବହୁତ ସାରା ପ୍ରଡକ୍ଟ ରହିଯାଉଛି ନାଇଁ?
ଆଜ୍ଞା, ବିଲକୁଲ।
ଆଉ କେତେ ଆସିଯିବ ପ୍ରାଇସ୍, କେତେରୁ ଷ୍ଟାର୍ଟ ହେଇଯାଉଛି?
ଏଇ ଗଲ୍ଫ କାର୍ଟ ମାନଙ୍କର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 2,80,000 ପ୍ଲସ୍ GSTର।
ଆଜ୍ଞା, ଏଇଟା ଭାଇ ଯେଉଁ ଆମର ରହୁଛି, ଏଇଟା ସିକ୍ସ ସିଟର ରହିବ, କେତେ ପ୍ରାଇସ୍
ସିକ୍ସ ସିଟର ଆସିଯାଉଛି ଆପଣଙ୍କୁ ସେ 420, 440, ମଡେଲକୁ ନେଇକି ଭ୍ୟାରି କରେ।
ଅନ୍ ରୋଡ୍ ଆସିଯିବ?
On road.
ଆଉ ଭାଇ, କହିବା ଟପ୍ ସ୍ପିଡ୍ ଆର କେତେ ରହିବ?
ଏଇଗୁଡ଼ାକ ଗାଡ଼ିକର ଲିଗାଲ ସ୍ପିଡ୍ ହେଉଛି 25 kilometers per hour। ତ ସମସ୍ତଙ୍କ ସ୍ପିଡ୍ 25 କିଲୋମିଟର୍ସ ମ୍ୟାକ୍ସିମମ୍ ରହିବ।
ଆଉ ଭାଇ, ଆର ବି ସେମିତି ମେଣ୍ଟେନାନ୍ସ ଲୋ ରହିବ?
ମେଣ୍ଟେନାନ୍ସ ବି ସେମ୍ ଜିନିଷ, ପ୍ରଥମ ବର୍ଷ ଆପଣଙ୍କୁ ଫ୍ରି ଡୋର୍ ଷ୍ଟେପ୍ ସର୍ଭିସ୍ ରହିବ।
Same ଜିନିଷ ରହିବ।
ଆଉ ହଁ, ଛୋଟ ମୋଟ ମେଣ୍ଟେନାନ୍ସ।
କେତେ ଏଚ୍ର ବ୍ୟାଟେରୀ ଆସିବ ଏଥିରେ?
ଏଥିରେ ଆପଣଙ୍କର ୟୁଜୁଆଲି 48 volt 120 Ah ହେଇଗଲା କି 150 Ah ହେଇଗଲା, ଲୋକଙ୍କର ରେଞ୍ଜ ଉପରେ ଡିପେଣ୍ଡ କରିକି ଆମେ ବ୍ୟାଟେରୀ ଦେଇଥାଉ।
ଭାଇ, ଲୋକଙ୍କ ରେଞ୍ଜ ଅନୁସାରେ ବି ଏକ୍ସପାଣ୍ଡ କରିହେବ ବ୍ୟାଟେରୀ?
ଡେଫିନେଟଲି। ଲୋକ ଯଦି କହିବେ ମୋତେ 70-80 କିଲୋମିଟର ଯିବାର ଅଛି, ଆମେ ଟିକେ ତା ଦେହରୁ ହାୟର କାପାସିଟିର ବ୍ୟାଟେରୀ ଦେବୁ। ତ ଆମ ପାଖେ ବ୍ୟାଟେରୀର
ଭ୍ୟାରିଏଣ୍ଟ ବହୁତ ସାରା ରହୁଛି।
ଆଜ୍ଞା।
ଆଉ ମାନେ କହିବେ ଆର ଯେମିତି ବହୁତ ସାରା ଭ୍ୟାରିଏଣ୍ଟ ରହିଯାଉଛି ବ୍ୟାଟେରୀ, ଆର ବି ରହିଯାଉଛି। ଆଉ କହିବେ ଯେ ଭାଇ, ଏଇ ଯେଉଁ ବବକାଟ୍ ରହୁଛି, ଆର ରେଞ୍ଜ କେତେ ରହିବ ଯଦି ଗୋଟେ lowest
ଗୋଟେ ଫୁଲ୍ ଚାର୍ଜରେ ଆପଣଙ୍କୁ 50ରୁ 60 କିଲୋମିଟର।
50ରୁ 60 କିଲୋମିଟର।
ଆଜ୍ଞା, କାହିଁକି ନା ଦେଖନ୍ତୁ, ଏଗୁଡ଼ାକ ରୋଡରେ ଚାଲିବା ପାଇଁ ଏ ଗାଡ଼ି ନୁହେଁ, ରୋଡ ଲିଗାଲ ନୁହେଁ ନା।
ନାହିଁ। ଆମର ଆର ଅନ୍ ରୋଡ ମାନେ ରେଜିଷ୍ଟ୍ରେସନ ହେଇପାରିବ?
ନା, ଏଗୁଡ଼ାକ ରୋଡ ଲିଗାଲ ଗାଡ଼ି ଏବେ ଯାଏ, ହଁ, ଫରେନ୍ କଣ୍ଟ୍ରିଜରେ ଏଗୁଡ଼ା ରୋଡ ଲିଗାଲ ଅଛି, କିନ୍ତୁ ଏବେ ଯାଏ ଆମ ଇଣ୍ଡିଆରେ ଏଇ ଗାଡ଼ି ଗୁଡ଼ାକୁ ରୋଡ ଲିଗାଲ କରା ହେଇନାହିଁ। କିନ୍ତୁ ଆପଣଙ୍କର ମାନନ୍ତୁ ଗୋଟେ ବଡ଼ କ୍ୟାମ୍ପସ୍ ଅଛି, କଲେଜ କ୍ୟାମ୍ପସ୍, 60-70 ଏକରର କ୍ୟାମ୍ପସ୍, ତା ଭିତରେ 50-60 kilometer running in a single day is a big thing. ଆପଣ ତା ଭିତରେ ବେଶୀ ହାର୍ଡଲି କେତେ 20-30 କିଲୋମିଟର, 40 କିଲୋମିଟର ଚଲେଇ ନେବେ। ତ ଯେହେତୁ ଏଗୁଡ଼ାକ ଗୋଟେ ପର୍ସନାଲ ଟ୍ରାନ୍ସପୋର୍ଟ କି ଇନଡୋର ଟ୍ରାନ୍ସପୋର୍ଟ ଉପରେ ଟାର୍ଗେଟେଡ୍ ଅଛନ୍ତି, ତ ୟାଙ୍କ ରେଞ୍ଜ କେବଳ 50ରୁ 60 କିଲୋମିଟର୍ସ ରଖାହେଇଛି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ ସବୁ ଡିଟେଲ୍ସ କହିଲେ। ଯଦି କିଛି ଆଉ ଆପଣଙ୍କୁ ଅଧିକା ଜାଣିବାର ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇ ଲୋକେସନ୍ ଆଉ ଥରେ ଭାଇଙ୍କୁ ପଚାରିଦେବ, ଆପଣ ଆସିକି ଇଜିଲି ଭିଜିଟ୍ କରିପାରିବେ। ଆଉ ଭାଇଙ୍କୁ ଆଉ ଥରେ ଲୋକେସନ୍ଟା ପଚାରିଦେବ। ଭାଇ, ଲୋକେସନ୍ଟା ଆଉ ଥରେ ଟିକେ କହିଦିଅ।
ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଉ ହେଡ୍ ଅଫିସ୍ ଯେଉଁଟା ଅଛି, ସେଇଟା ଆମର ଜଟନୀ ରାମଚନ୍ଦ୍ରପୁର ବଜାରରେ ଅଛି। କଣ୍ଟାକ୍ଟ ନମ୍ବର୍ସ ଆମେ ଆପଣଙ୍କୁ ଦେଇଦେବୁ, ଆପଣ ଆମ ଲୋକଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ଲୋକେସନ୍ ପାଉ ବି ନାହାନ୍ତି, ଆମେ ଆପଣଙ୍କୁ ପର୍ସନାଲି ଆସିଷ୍ଟ ବି କରିପାରିବୁ ଆଉ ଆପଣ ଆରାମସେ ଆସିକି ଗାଡ଼ି ଆମର ଦେଖିକି ଯାଇପାରିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ ସବୁ ଡିଟେଲ୍ସ କହିଲେ ଆଉ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍କାଏ ରାଇଡର ତରଫରୁ ଭାଇ ଆମର ରହିଲୁ, ନମସ୍କାର।